ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ପ୍ରଭୁଙ୍କର ଅବତୀର୍ଣ୍ଣର କଥା। ମହାପୁରୁଷ ଅନେକ ଜାଗାରେ ସମ୍ଭଳ ଗ୍ରାମର କଥା ଲେଖିଛନ୍ତି। ଆଉ ଯେଉଁ ସମ୍ଭଳ ଗ୍ରାମର କଥା ମହାପୁରୁଷ କହିଛନ୍ତି, ତାହା ଏଠି ପ୍ରମାଣ ହେଉଛି। ଅନେକ ସମ୍ଭଳ ଜାଗା ଅଛି, ଯାହାକି ଉତ୍ତରପ୍ରଦେଶରେ ମଧ୍ୟ ସମ୍ଭଳ ଗ୍ରାମ ଅଛି, ଆଉ ଆପଣମାନଙ୍କର ଯୋଧପୁରରେ ମଧ୍ୟ ଗୋଟିଏ ସମ୍ଭଳ ଗ୍ରାମ ଅଛି। ଏ ସମ୍ଭଳ କେଉଁଠି ତ କୁହାଯାଏ ମହାପୁରୁଷ ଆଉ ମଧ୍ୟ ଜାଇଫୁଲ ମାଳିକାରେ ଏହାର କ'ଣ ପ୍ରମାଣ ଅଛି, ସେ ଜାଗା କେଉଁଠି? ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରମାଣ କରୁଛନ୍ତି। କ'ଣ କହିଲେ? କହିଲେ ଜରିଆ ନଦୀର କୂଳେ, ଜରିଆ ନଦୀର କୂଳେ,
ଜରିଆ ନଦୀର କୂଳେ, ଜରିଆ ନଦୀର କୂଳେ,
ଜନମିବେ ପ୍ରଭୁ କଦମ୍ବ ମୂଳେ ଲୋ ଯାଇ ଫୁଲ, ଭକ୍ତ ଦେଖି ଭାବେ ହେବେ ଭୋଳେ,
ଭକ୍ତ ଦେଖି ଭାବେ ହେବେ ଭୋଳେ, ଭକ୍ତ ଦେଖି ଭାବେ ହେବେ ଭୋଳେ, ଭକ୍ତ ଦେଖି ଭାବେ ହେବେ ଭୋଳେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଜରିଆ ନଦୀ କୂଳରେ, ଯାହାକୁ କ୍ଷୀର ସମୁଦ୍ର ବୋଲି କୁହାଯାଏ, ସେଇ ଜରିଆ ନଦୀ କୂଳରେ ମହାପୁରୁଷ କହୁଛନ୍ତି ସେଇଠି ପ୍ରଭୁଙ୍କର ଅବତୀର୍ଣ୍ଣର ଜାଗା। ଆଉ ପ୍ରଭୁ ସେଠି ଗୁପ୍ତ ଭାବରେ ରହିବେ, ଆଉ ସେ ଜାଗାକୁ ମଧ୍ୟ ଗୁପ୍ତ ସମ୍ବଳ ବୋଲି କୁହନ୍ତି। କ'ଣ କହିଲେ? ବଡ଼ ସୁନ୍ଦର ଭାବରେ ଅନ୍ୟତ୍ର ମାଳିକାରେ ପ୍ରମାଣ କରିଛନ୍ତି। କହିଲେ କ୍ଷୀର ନଦୀ ଦକ୍ଷିଣରେ ସେ ବିରଜା ଯେ ମଣ୍ଡଳ, ଡାକ ଯେ କମଳ ପୁରତ ଗୁପ୍ତ ଯେ ସମ୍ବଳ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କ୍ଷୀର ନଦୀର କୂଳରେ ବିରଜା ମଣ୍ଡଳ, ଆଉ ଡାକ ଯେ କମଳପୁର ଗୁପ୍ତ ସମ୍ବଳ ସେ। ଆଉ ତା ସହିତ କୁହାଯାଏ ଚୁମ୍ବକ ମାଳିକାରେ, କହିଲେ ପଞ୍ଚ ବକାର ଯେଉଁଠି ସେଇଠି ହେଉଛି ସମ୍ବଳ। କହିଲେ ବ୍ରହ୍ମାକୁଣ୍ଡ ବ କହିଲେ ବ୍ରହ୍ମାକୁଣ୍ଡ, ପୁଣି ଦ୍ୱିତୀୟ ବ ବୈତରଣୀ ନଦୀ, ତୃତୀୟ ବିରଜା କ୍ଷେତ୍ର, ଚତୁର୍ଥ ହେଉଛି ବେଦ ଧ୍ୱନି, ରାତ୍ର ପାହିଲେ ବରେ ବେଦଧ୍ୱନି, ଆଉ ପଞ୍ଚମରେ ବରାହ କ୍ଷେତ୍ର। ଏ ପଞ୍ଚବକାରରେ ସମ୍ବଳ ଜାଗା ସୃଷ୍ଟି। ଆଉ ତା ସହିତ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା, ଠାକୁର ଯଦି ଜନ୍ମ ହେବେ ତାଙ୍କର ଲଗ୍ନ ତିଥି କ'ଣ ଥିବ, ଜାତକ କ'ଣ ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବରେ କଳ୍କୀଙ୍କର ଜାତକ କଥା। କହିଲେ ଗୃହର ଉତ୍ତର ପାର୍ଶ୍ୱରେ ଥିବ କଦମ୍ବ ବୃକ୍ଷ, ଆଉ ଦକ୍ଷିଣ ଦିଗରେ ପିପଳ ବୃକ୍ଷ ଥିବ ସଳଖ। ଆଉ ଜାତକ କର୍ମରେ କ'ଣ ହେଇଥିବ? କହିଲେ ଲଗ୍ନ ହୋଇଥିବ କର୍କଟ ଶୁକ୍ର ପଞ୍ଚମୀରେ, ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ କର୍କଟ ଲଗ୍ନ ଶୁକ୍ର ପଞ୍ଚମୀ, ଆଉ ଗୁରୁ ରହିଥିବେ ଆବର ଶନି ଚତୁର୍ଥ ଘରେ। ଆଉ କ'ଣ ପୁଣି ରହିଲା? କହିଲେ ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବ ରହି, ଆଉ ଗ୍ରହ ଶୁଭ ସ୍ଥାନରେ ରହିଥିବ ନାହିଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଇଏ ଜାତକ କର୍ମ ଅର୍ଥାତ୍ ମହାପୁରୁଷ କହୁଛନ୍ତି, କହିଲେ ପ୍ରଭୁ ଅବତୀର୍ଣ୍ଣ ସମୟରେ ରବି ଚନ୍ଦ୍ର ଆଉ ମଙ୍ଗଳ ଉଚ୍ଚରେ ଥିବେ, ଆଉ ସବୁ ଗ୍ରହ ଗୁଡ଼ିକ ଶୁଭ ସ୍ଥାନରେ ରହିଥିବେ, ପ୍ରଭୁଙ୍କ ନେଇଥିବେ। ଭଗବାନ ଅବତୀର୍ଣ୍ଣ ବେଳେ ସବୁ ଗ୍ରହମାନେ ପ୍ରଭୁଙ୍କୁ ଅନେଇଥିବେ ଶୁଭ ଜାଗାରେ ରହି। ଅର୍ଥାତ୍ ଠାକୁର ଆସିବେ ନା, କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ଛନ୍ତି ରହି, ସେଇ ହେଉଛନ୍ତି ମୋ ପ୍ରଭୁ। କହିଲେ ସେ ଠାକୁରଙ୍କୁ କ'ଣ ସହଜେ ଚିହ୍ନି ହେବ? କହିଲେ ମୌନ ମୁହାଁଙ୍କୁ ଚିହ୍ନିବା ପାଇଁ କୋଟି କଳ୍ପ ତପ ସାଧ୍ୟ ନୁହେଁ। ସେ ପ୍ରଭୁ ସେ ମୌନ ମୁହାଁକୁ ଚିହ୍ନିବା ପାଇଁ କୋଟି କଳ୍ପ ମଧ୍ୟ ସାଧ୍ୟ ହୋଇପାରିବ ନାହିଁ, ତାଙ୍କୁ ସହଜରେ ଚିହ୍ନି ହେବନି। ଯିଏ ଜାଣିଛି ସେ ତୁଆ ଭକ୍ତ।
ସେମାନେ ସମସ୍ତେ ପ୍ରଭୁଙ୍କର ଅବତୀର୍ଣ୍ଣ ସମୟ, ପ୍ରଭୁ ଅବତାରର କଥା, ପ୍ରଭୁଙ୍କୁ ଚିହ୍ନି ସାରିଲେଣି। ଇଏ ଠାରଗାରର ଲେଖନୀରେ ଭଗବାନ ନିଜେ କହିଛନ୍ତି, ଯାହା ଗୁପ୍ତ ତାହା ଶକ୍ତ। ଗୁପ୍ତ ଦିନେ ସମୟ ଆସିବ, ତାହା ଚତୁର୍ଦିଗରେ ଲୀଳା ଚହଟିବ। ପ୍ରଭୁଙ୍କର ଏ ଲୀଳା। ଆଉ ତ ସହିତ ମହାପୁରୁଷ କହୁଛନ୍ତି, ପ୍ରଭୁ ଅବତୀର୍ଣ୍ଣ ହେଲେ ଭକ୍ତମାନେ ଆପେ ଆପେ ତାଙ୍କ ଆଡ଼ୁ ଟାଣି ହେଇକି ଆସିବେ। ଖାଲି ଓଡ଼ିଶା ମାଟିରେ ନୁହଁ, ଦେଶ ବିଦେଶରୁ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯେଉଁମାନେ ଭକ୍ତ ଥିବେ ସେମାନେ ଟାଣି ହେଇ ଆସିବେ। କଳ୍କି ରୂପରେ ପ୍ରଭୁ ଅବତୀର୍ଣ୍ଣ ନେବେ। ଆଉ ଯେଉଁଠି ଅବତୀର୍ଣ୍ଣ ନେବେ କଦମ୍ବ ବୃକ୍ଷଟିଏ ଥବ। ଦ୍ୱାପର ଯୁଗରେ ଭଗବାନ ଯେଉଁ କଦମ୍ବ ବୃକ୍ଷରେ ମୂଳରେ ବସି ବଂଶୀବାଦନ କରିଥିଲେ, ଭଗବାନ ସେଇ କଦମ୍ବ ବୃକ୍ଷକୁ ଭଲ ପାଆନ୍ତି। ସେଇ କଦମ୍ବ ବୃକ୍ଷ ମୂଳରେ ଭଗବାନ ଅବତୀର୍ଣ୍ଣ ହେବେ। ଆଉ ତା ସହିତ ଭକ୍ତ ଦେଖି ଭାବ, ଜାଇଫୁଲ ମାଳିକା କହୁଛନ୍ତି, ଭକ୍ତ ଭାବରେ ଦେଖି କ'ଣ କରିବେ? ଭୋଳ ହେଇଯିବେ। ଏତେ ଭାବରେ ଭୋଳ ହେଇଯିବେ ସେମାନେ ପ୍ରଭୁଙ୍କୁ ଦେଖି ସାରିଲା ପରେ ସେ ଜାଣିଛନ୍ତି ମୋ ପ୍ରଭୁ, ଆଖିରୁ ଲୁହ ଗଡ଼େଇବେ। କାହିଁକି ନା ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୋଇବ ଭ୍ରମ। ସିଏ ଯେତେ ମାର୍ଗରେ ଯିଏ କହିବ, ସିଏ ଯାହାକୁ ଜାଣିଛନ୍ତି ମୋ ପ୍ରଭୁ ଇଏ ବୋଲି, ଚେତୁଆ ଭକ୍ତମାନେ, ମାଳିକାର ଯେଉଁ ଭକ୍ତମାନେ ଜାଣିଛନ୍ତି ଏ ପ୍ରଭୁ, ସିଏ ଯିଏ ଯେତେ ମାର୍ଗେ କହିଲେ ସେମାନେ କ'ଣ ପ୍ରଭୁଙ୍କୁ କେବେ ଛାଡ଼ିପାରିବେ? କେବଳ ତାଙ୍କରି ଭାବରେ, ତାଙ୍କରି ମନରେ କେବଳ ତାଙ୍କରି ଭାବ ଥିବ। ମହାପୁରୁଷ ଅରକ୍ଷିତ ମଧ୍ୟ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ମହିଝର ନାମ ଥିବ ଯମୁନା ଯେ ନଦୀ, ସୁକର୍ଣ୍ଣା ଯେ ଗଙ୍ଗା ଶୁଣ ଲୟ କର ଭେଦି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅରକ୍ଷିତ ଦାସ ଓଳାଶୁଣି ମଠର ସେଇ ଶୂନ୍ୟ ସମାଧି ନେଇଥିବା ମହାପୁରୁଷ କହିଲେ, ମହିଝର ନାମ ଥିବ ଯମୁନା ଯେ ନଦୀ, ସୁକର୍ଣ୍ଣା ଯେ ଗଙ୍ଗା ଶୁଣ ଲୟ କର ଭେଦ। ଜ୍ଞାନୀମାନେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ବ୍ରହ୍ମାଣ୍ଡ ଜ୍ଞାନରେ ତ ଆପଣମାନଙ୍କୁ ଗଙ୍ଗା ଯମୁନା ଆଡ଼କୁ ପଳେଇବାକୁ ପଡ଼ିବ, କିନ୍ତୁ ପିଣ୍ଡ ଜ୍ଞାନୀମାନେ ସେ ଜାଣିଛନ୍ତି ଆରି ଭିତରେ ହିଁ ଗଙ୍ଗା, ଆରି ଭିତରେ ହିଁ ଯମୁନା। ଆଉ ତା ସହିତ ଦୃଷ୍ଟି ଅଗ୍ରେ ଦେଖ ଜାଜୁଲ୍ୟ ରୂପ ସେ ସର୍ବଘଟେ ସେ ତ ରହିଛନ୍ତି ପୁରୀ। ଅର୍ଥାତ୍ ସେଇ ଭାବରେ ତାଙ୍କୁ ଦେଖିଲେ ଗଙ୍ଗା ଯମୁନା ଦୁଇ ଆଖିର ଲୁହ ବହିଯାଏ ପ୍ରଭୁଙ୍କୁ ସ୍ମରଣ କରିବା ମାତ୍ରକେ। ଆଉ ସେଇ ଗଙ୍ଗା ଯମୁନାରେ ଆପଣ ସ୍ନାନ କରିସାରିଲା ପରେ ପ୍ରଭୁ ଦର୍ଶନକୁ ଆଉ ବାକି ରହେ ନା। ତେଣୁ ଭକ୍ତମାନେ ସବୁବେଳେ ଗଙ୍ଗା ଯମୁନାରେ ଅର୍ଥାତ୍ ଦୁଇ ଆଖିର ଲୁହରେ ପ୍ରଭୁଙ୍କୁ ସ୍ନାନ କରିଦିଅନ୍ତି। ଶଙ୍ଖନାଭି ମଣ୍ଡଳରେ ବେନିନେତ୍ର ପଖାଳିବା ଅର୍ଥ ଆଖି ଓଦା ନ ହେଲେ ପ୍ରଭୁ ଦର୍ଶନର ସାର୍ଥକତା ହୁଏ ନା। ପ୍ରଭୁଙ୍କୁ କେଉଁମାନେ ଚିହ୍ନିବେ? ଆଜି ଜାଇଫୁଲ ମାଳିକାରେ ସେ କଥାକୁ ପ୍ରମାଣ ଦେଇଛନ୍ତି। କିଏ ଚିହ୍ନିବ ପ୍ରଭୁ? ପ୍ରଭୁ ତ ଗୁପ୍ତ ଭାବରେ ଜନ୍ମ ହେବେ। କ'ଣ ପ୍ରମାଣ ରହିଛି ପ୍ରଭୁଙ୍କୁ ଚିହ୍ନିବେ କିଏ? କହିଲେ ପ୍ରଭୁ ରହିଥିବେ ଗୁପ୍ତ, ପ୍ରଭୁ ରହିଥିବେ ଗୁପ୍ତ,
ପ୍ରଭୁ ରହିଥିବେ ଗୁପ୍ତ, ପ୍ରଭୁ ରହିଥିବେ ଗୁପ୍ତ।
ତାହାଙ୍କୁ ଚିହ୍ନିବେ ପାଗଳା ଭକ୍ତ ଲୋ ଜାଇଫୁଲ, ହେବେ ଭବ ସଂସାରରୁ ମୁକ୍ତ,
ହେବେ ଭବ ସଂସାରରୁ ମୁକ୍ତ, ହେବେ ଭବ ସଂସାରରୁ ମୁକ୍ତ, ହେବେ ଭବ ସଂସାରରୁ ମୁକ୍ତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ କେଡ଼େ ସୁନ୍ଦର ପଦ ଦେଖନ୍ତୁ ଆପଣମାନେ। କହିଲେ ପ୍ରଭୁ ଗୁପ୍ତ ଭାବରେ ରହିଥିବେ, କଥା ଠିକ, ତାଙ୍କୁ ପାଗଳା ଭକ୍ତମାନେ, ତାଙ୍କ ପ୍ରେମରେ ଯେଉଁମାନେ ପାଗଳା। ସଂସାର ଭିତରେ କିଏ ପାଗଳା ନୁହଁ? କିଏ ଅର୍ଥ ପାଇଁ ପାଗଳା, କିଏ ନାରୀ ପାଇଁ ପାଗଳା, କିଏ ସଂସାରର ଭୋଗ ବିଳାସ ପାଇଁ ପାଗଳା, କିଏ ପଦ ପାଇଁ ପାଗଳା। କିନ୍ତୁ ପାଗଳ ଅର୍ଥ ପ୍ରଭୁଙ୍କ ପାଇଁ ଯେଉଁମାନେ ପାଗଳ, ପା କହିଲେ ପାଦ, ପାଦରେ ଗଳ, ସେମାନେ ହିଁ ପ୍ରକୃତ ପାଗଳ। ଆଉ ସେଇ ପାଗଳର ମୂଲ୍ୟ ସଂସାର ଭିତରେ ଅନେକ। ଅର୍ଥାତ୍ ସେ ପାଗଳ ଆପଣ ଜାଣିଛନ୍ତି, ପ୍ରଭୁଙ୍କୁ ଚିହ୍ନିବେ ପାଗଳା ଭକ୍ତ। କର୍ମ ଚଞ୍ଚଳ, ଜ୍ଞାନ ଧୀର, ଆଉ ଗୃହୀ ଜଞ୍ଜାଳ, ଭକ୍ତ ପାଗଳ। ସେ ଜଞ୍ଜାଳକୁ ଛାଡ଼ି ଗୁପ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ପାଗଳା ଭକ୍ତ ହେବାକୁ ପଡ଼ିବ ରେ ମନ।
ଆଉ ତୋ ସହିତ ତାଙ୍କୁ ଚିହ୍ନି ସାରିଲା ପରେ କ'ଣ ହବ? ଭବ ସଂସାର ସାଗର ମୁକ୍ତ ହବ, ଜାଇଫୁଲ ମାଳିକା କହୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ଭବସାଗର ମୁକ୍ତି ହେବା ପାଇଁ ତାଙ୍କ ପାଇଁ ପାଗଳା ହେବାକୁ ପଡ଼ିବ। ପାଗଳା ନହେଲେ କିଏ ତୋତେ ପାଇବ ପ୍ରଭୁ? ଠାକୁର ଅଭିରାମ ପରମହଂସ କହିଲେ, ଦେ ମୋତେ ବାଇଆ କରି, ଆରେ ମୋ ବାଇଆ ରାଜା, ନାଚିମୁ ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ବାଇଆ ହେବା ପାଇଁ ଭକ୍ତ ମାଗୁଛି, ବାଇଆ ନହେଲେ ତାକୁ କିଏ ଚିହ୍ନିବ? ତା ପ୍ରେମରେ ବାଇଆ ହେବାକୁ ପଡ଼ିବ, ତା ଭାବରେ ବାଇଆ ହେବାକୁ ପଡ଼ିବ। ଠାକୁର ଅଭିନ୍ନ ସୁନ୍ଦର କହୁଛନ୍ତି। ଆଉ ତା ପ୍ରେମରେ ବାଇଆ ନହେଲେ, ପାଗଳା ନହେଲେ ତାକୁ କ'ଣ ସତରେ ଜାଣିହେବ? କେଉଁଠୁ ପାଇବେ ଏମାନେ ଯେଉଁମାନେ ତର୍କି ଯୁକ୍ତି କରନ୍ତି ପ୍ରଭୁଙ୍କୁ ନେଇ? ପ୍ରେମୀମାନେ ହିଁ ତାଙ୍କୁ ଜାଣନ୍ତି, ପ୍ରେମୀମାନେ ହିଁ ପାଆନ୍ତି। ସଂସାର ଭିତରେ ସେଇମାନେ ହିଁ ପ୍ରକୃତ ଭକ୍ତ, ତର୍କୀମାନେ କେବେ ପାଆନ୍ତି ନାହିଁ। ଦେଖନ୍ତୁ, କଳିଯୁଗରେ ପଶୁକୁ କେହି ପଶୁ ହେବା ପାଇଁ କହନ୍ତିନି, ଆଉ ମଣିଷକୁ ସବୁବେଳେ ଗୁରୁ କହନ୍ତି ତୁ ମଣିଷ ଟିକେ ହ। ବାପା କହିବ ତୁ ମଣିଷ ହୋଇପାରିଲୁନି, ମଣିଷ ହ। ମା କହିବ ମୋ ପୁଅ କେଉଁଦିନ ମଣିଷ ହେବ। ଦୁଃଖ ତ ସେତେବେଳେ ଲାଗେ। ପଶୁକୁ କେହି କହନ୍ତିନି ତୁ ପଶୁ ହ। ହେ ସୁଧୀ ସଜ୍ଜନ, ମଣିଷ ଗୋଟିଏ ହେଉଛି ଅମଣିଷ। ଯିଏ ରାସ୍ତା ଭୁଲ କରିଦିଏ ସେ ଅମଣିଷ ପାଲଟି ଯାଏ, ମଣିଷ ହେବା ପାଇଁ ତାକୁ କଷ୍ଟ। ଆଉ ଭଗବତ ପ୍ରେମରେ ନିଜକୁ ସମର୍ପଣ କରିଦେଲେ ଭକ୍ତ ପାଗଳା ହୋଇଯାଏ, ସଂସାର ଜଞ୍ଜାଳ ଆପେ ଆପେ ତାଠୁ କୁଆଡ଼େ ପଳେଇଯାଏ, ଆଉ ପ୍ରେମରେ ସିଏ ମଜିଯାଏ ପ୍ରଭୁଙ୍କ ପାଖରେ। ତେଣୁ ମହାପୁରୁଷ ଶିଶୁ ଅନନ୍ତ କହିଛନ୍ତି, ଏ କଳିଯୁଗରେ ପ୍ରଭୁଙ୍କର ମହିମା ପ୍ରକଟିତ ହେବ ଆସ୍ତେ ଆସ୍ତେ। ଜନ୍ମ ପରେ ପ୍ରଭୁଙ୍କର ମହିମା ଆସ୍ତେ ଆସ୍ତେ ପ୍ରକଟିତ ହେବ। ଭବିଷ୍ୟ ପରାର୍ଦ୍ଧ, ଦେଖନ୍ତୁ ଗ୍ରନ୍ଥର ନାଁ ଆମେ କହୁଛୁ, ଗ୍ରନ୍ଥ ନାଁ ହେଉଛି ଭବିଷ୍ୟ ପରାର୍ଦ୍ଧ। ଶିଶୁ ଅନନ୍ତ ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ, ମହିମା ଶୁଣ ହେ ଅନନ୍ତ ଗାଦି, କଳି ପ୍ରକାଶିବ ତ୍ରିପୁର ଭେଦେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ମହିମା ଶୁଣ ହେ ଅନନ୍ତ ଗାଦି, ଇଏ କଳି ପ୍ରକାଶିବ ତ୍ରିପୁର ଭେଦୀ। ଆଉ ତ୍ରିପୁର ଭେଦୀ କଳି ପ୍ରକାଶିଲା ବେଳେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଆସିବେ, ଆଉ ଗୁପ୍ତ ଭାବରେ ଆସିବେ। ଲୀଳା ଚହଟିଲେ ଭକ୍ତ ଜାଣିବେ। ଦୁଷ୍ଟମାନଙ୍କୁ ବିନାଶ କରି ଭକ୍ତମାନଙ୍କୁ ଉଦ୍ଧାର କରିବେ। ଆଉ ତା ସହିତ ପାଗଳ ଭକ୍ତ ହିଁ ତାଙ୍କୁ ଜାଣିପାରିବ, ତାଙ୍କ ପ୍ରେମରେ ଯିଏ ପାଗଳ ତାଙ୍କ ପାଖ ତାଙ୍କୁ ଦର୍ଶନ କରିବ। ଏ ପାଗଳ ଶବ୍ଦଟା ଶୁଣିଲା ବେଳକୁ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଛି, କ'ଣ ପ୍ରଭୁଙ୍କୁ ପାଇବା ପାଇଁ ପାଗଳ ହେବାକୁ ପଡ଼ିବ? କଳିଯୁଗରେ ନାମ ହେଇଥିବ ଗୋଟିଏ, କାମ ହେଇଥିବ ଗୋଟିଏ। ଗୋଟିଏ ସ୍ତ୍ରୀକୁ ତା ସ୍ୱାମୀର ନାଁ ଥିଲା ପାଗଳା, ତାକୁ ବିଲକୁଲ ଭଲ ଲାଗିଲାନି। ତା ବାପ ଘର ଲୋକମାନେ ଫୋନ୍ କଲେ, ତୋ ସ୍ୱାମୀର ନାଁ କ'ଣ? ଇଏ ତ ପାଗଳ କହିବାକୁ ଖରାପ ଲାଗିଲା ଆକୁ। ଦିନେ ସ୍ୱାମୀକୁ କହିଲା, ତୁ ଟିକେ ତ ତମେ ଟିକେ ତମ ନାମ ଟିକେ ପରିବର୍ତ୍ତନ କରୁନ, ପାଗଳ ନ କରି। କହିଲା, ଆରେ ହେ, ମୋତେ ତ ପିଲାବେଳୁ ଡାକନ୍ତି ପାଗଳ, ମୁଁ କେମିତି ନାମ କ'ଣ ପରିବର୍ତ୍ତନ କରିବି? ଆରେ ତା ପ୍ରେମରେ ଯିଏ ପାଗଳା, ସବୁବେଳେ ବସିଲେ ଉଠିଲେ ଭଗବାନଙ୍କ ଦରବାରରେ ଯିଏ ପ୍ରେମରେ ପାଗଳା, ସେଇ ତ ପାଗଳା ପ୍ରକୃତରେ। ପାଗଳା ନାଁଟା କ'ଣ ତୋତେ ଖରାପ ଲାଗୁଛି? ସବୁଦିନ କଳି, ସବୁଦିନ ଝଗଡ଼ା, ଏ ନାଁକୁ ନେଇ, ଅନ୍ୟତ୍ର କାର୍ଯ୍ୟକୁ ନେଇ। ଏଥରକ ରାତିରେ ସ୍ୱାମୀ ଆସି ପହଞ୍ଚିଲା ବେଳକୁ ସ୍ତ୍ରୀ କହିଲା, ତୁମ ସେ ପାଗଳା ନାଁଟାକୁ ପରିବର୍ତ୍ତନ କରିବ ନା ନାହିଁ? ସ୍ୱାମୀ କହିଲା, ନାଁରୁ କ'ଣ ମିଳିବ? ନା ନାଁରୁ ସବୁ କିଛି ମିଳିବ। ତମେ ପାଗଳ ବୋଲି ଲୋକ ପାଗଳ ବୋଲି ଭାବୁଛନ୍ତି, ଅର୍ଥାତ୍ ତୁମ ନାଁ ପାଗଳ ବୋଲି। ସ୍ୱାମୀ ହସିଲା, ସ୍ତ୍ରୀକୁ କହିବା ପାଇଁ ଲାଗିଲା, କହିଲା, ହେଇଟି ତୁମ ନାଁ ପରା ଶାନ୍ତି, ଲୋକ ଭାବୁଥିବେ ତୁମେ ପ୍ରକୃତରେ ଶାନ୍ତି ନା, କିନ୍ତୁ ଯେଉଁଦିନ ଘରକୁ ଆସିଲି ସେଇଦିନ ଅଶାନ୍ତି। କାମକୁ ଯାଏ ମୁଁ ଆସେ, ଯେତେବେଳେ ପହଞ୍ଚ, ଯେତେବେଳେ ଆସିଲି ତୁମ ନାଁ ଶାନ୍ତି, କାମ ଅଶାନ୍ତି, ନାଁରୁ କ'ଣ ମିଳିବ? ସ୍ତ୍ରୀ ଏଥରକ ବୁଝିପାରିଲା, ଇଏ ପ୍ରକୃତରେ ଘରେ ଅଶାନ୍ତି ସୃଷ୍ଟି କରୁଛି ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ତେଣୁ କହିବାର ତାତ୍ପର୍ଯ୍ୟ, ଭକ୍ତ ଭାବରେ ପାଗଳା, ପ୍ରଭୁଙ୍କ ପ୍ରେମ ଆସିଗଲେ ପାଗଳା ହେଇଯାଏ, ଅଛି କି ନ ଅଛି ତା ଦେଇ ଉଭୟ ମତ ନ ଜାଣେ। ତେଣୁ ପ୍ରଭୁଙ୍କ ଦରବାର ଭିତରେ ପ୍ରଭୁ ଭକ୍ତ ଯିଏ ଭଗବାନଙ୍କର ସେବା କ'ଣ କରିବ, ତାଙ୍କ ଭକ୍ତର ସେବା କଲେ ମଧ୍ୟ ତାର ଉଦ୍ଧାର ହେଇଯାଏ। ଭାଗବତ କହିଛନ୍ତି ବଡ଼ ସୁନ୍ଦର ଭାବରେ, ପ୍ରଭୁ ତୋ ଭକ୍ତର ସେବା ଟିକେ ମୋତେ ମିଳିବାକୁ ମିଳିଯାଆନ୍ତା ନାହିଁ, ଆଉ କିଛି ଦରକାର ନାହିଁ ମୁଁ। କାହିଁକିନା ଭାଗବତ କ'ଣ କହିଲେ ବଡ଼ ସୁନ୍ଦର ଭାବରେ, ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ତୋର ସେବକ ଯାର ବନ୍ଧୁ, ହେଳେ ସେ ତରେ ଭବ ସିନ୍ଧୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ତୋର ସେବକ ଯାର ବନ୍ଧୁ, ହେଳେ ସେ ତରେ ଭବ ସିନ୍ଧୁ। ସବୁବେଳେ ଭକ୍ତ ସଙ୍ଗ ଲାଭ କରିବେ, କୁସଙ୍ଗକୁ ଛାଡ଼ିଦେବେ। କାହିଁକି ନା କୁସଙ୍ଗଟା କୋଇଲା ଭଳିଆ। ଆପଣମାନଙ୍କର କୋଇଲା ଥଣ୍ଡା ଥିଲାବେଳେ ହାତ କଳା ହେଇଯିବ, ଆଉ ଗରମ ଥିଲାବେଳେ ହାତ ତାତିଯିବ। ଏ କୁସଙ୍ଗଟା ସବୁବେଳେ ସେଇଆ। ତେଣୁ କୁସଙ୍ଗ ତ୍ୟାଗ କରି ସତ୍ସଙ୍ଗ କରିବେ, ଭକ୍ତମାନଙ୍କର, ପ୍ରଭୁଙ୍କର ଭକ୍ତମାନଙ୍କର ସେବା କରିବେ। ଅଚ୍ୟୁତ ମହାପୁରୁଷ କେଡ଼େ ସୁନ୍ଦର ଭାବରେ କହିଛନ୍ତି। କହିଲେ ପ୍ରଭୁ ତୋ ଭକ୍ତର ସେବା ଟିକେ ମୋତେ ମିଳିବ। କ'ଣ କହିଛନ୍ତି ମହାପୁରୁଷ ଅଚ୍ୟୁତ? କହିଲେ ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା, ସେବାର ସୀମା ନ ଜାଣି ମୁଁ ଉଡ଼ି ହୋଇଲି ଅବା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ କହୁଛନ୍ତି ପ୍ରଭୁ ମୁଁ ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା, ଆଉ ସେବା କ'ଣ ମୁଁ ଜାଣେ ନା ପ୍ରଭୁ। ତୁମ୍ଭ ଚରଣରେ କେବଳ ମୋର ଭକ୍ତି, ତୁମ୍ଭ ଭକ୍ତଙ୍କ ଚରଣରେ କେବଳ ସେବା ଟିକକ ମିଳୁ। ଆଉ ସେ ସେବା କଲାବେଳେ ମନ ଭିତରୁ ଛନ୍ଦ କପଟକୁ ଛାଡ଼ିବାକୁ ପଡ଼ିବ। ଛାଡ଼ିଲେ ସିନା ସେ ସେବାର ଆନନ୍ଦ ମିଳିବ, ଆଉ ଆମକୁ ପରମାତ୍ମାଙ୍କର ତତ୍ତ୍ୱ ମିଳିବ। କ'ଣ କହିଲେ? କୋଇଲି ଶିକ୍ଷା କ'ଣ କହିଛନ୍ତି? ଲୋ କୋଇଲି ଛନ୍ଦ କପଟକୁ ତେଜିଅନା,
ଲୋ କୋଇଲି ଛନ୍ଦ କପଟକୁ ତେଜିଅନା।
ଷଡ଼ଚକ୍ର ପରେ ଉଇଁ ଛନ୍ତି କଳା ସୁନା।
ଲୋ କୋଇଲି ଛନ୍ଦ କପଟକୁ ତେଜିଅନା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଭକ୍ତର ସେବା, ଆଉ ଏପଟେ ଅଭିରାମ ଠାକୁର କହୁଛନ୍ତି ସେଇ ସେବା କରିବୁ ଯେ ଲୋ କୋଇଲି, କୋଇଲି ଶିକ୍ଷା ଛନ୍ଦ କପଟକୁ ତେଜି ଅନା, ଆଉ ଷଡ଼ଚକ୍ର ପରେ ଉଇଁଛନ୍ତି କଳା ସୁନା। ସେ କଳା ସୁନା କୋଉଠି ଅଛନ୍ତି? ଇଏ ଷଡ଼ଚକ୍ର ପରେ। ଆଉ ଯିଏ ଭକ୍ତ ସିଏ ତାର ବୟସ ଦେଖେ ନା। ଜଣେ ଜଣେ କହନ୍ତି ବୃଦ୍ଧାବସ୍ଥା ବେଳେ ଯାଇ ଭକ୍ତି କରିବୁ ନା, ବୃଦ୍ଧାବସ୍ଥା ବେଳେ ଭକ୍ତି କଲେ କ'ଣ ଲାଭ ମିଳିବ? କିଏ କହିବ ବୃଦ୍ଧାବସ୍ଥା ଆସିବ କି ନାହିଁ? କାହିଁକି ନା ବାଲ୍ୟବେଳୁ ଧର୍ମ କଲେ ଆପଣମାନଙ୍କୁ ଘିଅ ଭଳି ଫଳ, ଯୌବନ ଅବସ୍ଥାରେ ଧର୍ମ କଲେ ଆପଣମାନଙ୍କୁ କ୍ଷୀର ଭଳି ଫଳ, ଆଉ ଶେଷ ଅବସ୍ଥାରେ ଧର୍ମ କଲେ ଆପଣଙ୍କୁ ପାଣି ଭଳି ଫଳ। ଆପଣମାନେ ବାଲ୍ୟବେଳୁ ଧର୍ମ କରିବେ ପାଗଳା ଭକ୍ତ ହେବା ପାଇଁ, ପ୍ରଭୁଙ୍କୁ ଚିହ୍ନିବା ପାଇଁ। ସେଥିପାଇଁ ଅଭିରାମ ଠାକୁର କହିଲେ ସେଇ ଭକ୍ତ ଭିତରେ ନା ଛନ୍ଦ ଥାଏ ନା କପଟ ଥାଏ, ସେ ଛନ୍ଦ କପଟକୁ ଟିକେ ତେଜ୍ୟ କର, ତାପରେ ଯାଇ କଳା ସୁନାର ଦର୍ଶନ ପାଇବୁ। ଠାକୁର ଭିନ୍ନ ସୁନ୍ଦର କେଡ଼େ ସୁନ୍ଦର ଭାବରେ କୋଇଲି ଶିକ୍ଷା କହିଲେ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ଭକ୍ତର ପ୍ରମାଣ ଦେବାକୁ ଯାଇ ମଧ୍ୟ କହିଛନ୍ତି। କ'ଣ କହିଲେ? କହିଲେ କୁମାର କାଳୁ ଭକ୍ତି କରେ ଶରୀର ଅନିତ୍ୟ ବିଚାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର। କହିଲେ କୁମାର କାଳୁ ଭକ୍ତି କରେ ଶରୀର ଅନିତ୍ୟ ବିଚାରେ। ପିଲାବେଳୁ ଧର୍ମ କରେ ଆଉ ଶରୀରଟାକୁ ଅତି ଅନିତ୍ୟ ବିଚାର କରେ। ଭକ୍ତର ଭଗବାନ, ଭଗବାନ ଭକ୍ତର ହେଇଯାଆନ୍ତି। କାହିଁକି ନା ଏ ସଂସାର ଭିତରେ ଏ ଶରୀର ହେଉଛି ଦୁର୍ଲଭ। ଏ ଦୁର୍ଲଭ ଜନ୍ମ ମିଳି ଯଦି ପ୍ରଭୁଙ୍କର ଭକ୍ତି ନ ଆସିଲା, ଏତେ ବଡ଼ ସୁନ୍ଦର ଜନ୍ମଟା ବୃଥା ବ୍ୟଥା ହେଇଗଲା। ତେଣୁ ଭଗବତ ଭକ୍ତି ଯଦି ଆସିଗଲା, ଜାଣନ୍ତୁ ଏ ଜନ୍ମ ସାର୍ଥକ ହେଇଗଲା। ଏକଥା ମୁଁ କହୁନି, ସେଇ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ ଭାଗବତ? କହିଲେ ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦ କର ଭାବ।
ରାଧେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦ କର ଭାବ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ଏ ମନୁଷ୍ୟ ଶରୀର ହେଉଛି ବଡ଼ ଦୁର୍ଲଭ। ଭାଗବତ କହୁଛନ୍ତି ଏଣୁ ଗୋବିନ୍ଦ କର ଭାବ। ଏ ଦେହ କେତେବେଳେ ଛାଡ଼ିଯିବ? ଭଡ଼ା ଘର ମିଳିଛି, ଆପଣ ରୁହନ୍ତୁ ବା ନ ରୁହନ୍ତୁ, ତାଲା ପକେଇ ରଖନ୍ତୁ, ଭଡ଼ା ପଇସା କିନ୍ତୁ ଦେବାକୁ ପଡ଼ିବ। ଏ ଶରୀର ଏତେ ସୁନ୍ଦର ଘରଟି ଆପଣମାନଙ୍କୁ ମିଳିଛି, ଯଦି ଭଗବତ ଭଜନ କୀର୍ତ୍ତନ ନ କରିପାରିଲେ ଭଡ଼ା ଦେଲା ବେଳକୁ ଆପଣମାନେ ଆର ଲାଭ ଏ ଘରର ଉଠେଇ ପାରି ନଥିବେ। ଶେଷ ଅବସ୍ଥା ଭିତରେ ବୃଥା ବ୍ୟଥା ହେଇଯିବ ଶରୀର। ତେଣୁ ଏଣୁ ଗୋବିନ୍ଦକୁ ଟିକେ ଭାବ କର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ ଦେଇଛନ୍ତି। ପଞ୍ଚସଖା ଭିତରେ ଭକ୍ତିର ଭାବକୁ ଜାଣିଥିବା ଜଗନ୍ନାଥ ଦାସ ଭକ୍ତି ତତ୍ତ୍ୱ କଥା କହିଛନ୍ତି। ଆଉ ତା ସହିତ ଯିଏ କୁମାର କାଳୁ ଭକ୍ତି କରେ, ଶରୀର ଅନିତ୍ୟ ବିଚାରେ, ସେଇ ମୋର ଭକ୍ତ। ଆଉ ପୁଣି ମହାପୁରୁଷ କହିଲେ ଏ କଳି ଯୁଗରେ କ'ଣ ହବ? କରେ ଘୋର କଳି କାଳ, ନିଜକୁ ସମ୍ଭାଳ, ମୁଖେ ବୋଲ ହରି ହରି, ବଉଳ ଲୋ ମୁଖେ ବୋଲ ହରି ହରି। ସେ ଚାହିଁଲେ ଦୁଃଖ ଅବଶ୍ୟ ଟଳିବ, ଭବ ରଙ୍ଗୁ ଯିବୁ ତରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେ କହିଲେ ଘୋର କଳିକାଳ, ନିଜକୁ ସମ୍ଭାଳ, ମୁଖେ ବୋଲ ହରି ହରି, ସେ ଚାହିଁଲେ ଦୁଃଖ ଅବଶ୍ୟ ଟଳିବ, ଭବ ରଙ୍ଗୁ ଯିବୁ ତରି। ଭବରଙ୍ଗୁ ତରିବା ପାଇଁ ହେଲେ କ'ଣ କରିବ ନା ମୁଖେ ଟିକେ ହରିନାମ ଜପ କର। ଆମେ ସେ ହରିନାମକୁ ଟିକେ ଜପ କରିବା, ପ୍ରଭୁଙ୍କର ଦିବ୍ୟ ନାମକୁ ଜପ କରିବା, ପାଗଳା ଭକ୍ତ ହେଇ ସେ ପ୍ରଭୁଙ୍କର ଗୁପ୍ତ ଭାବକୁ ଦର୍ଶନ କରିବା, ତା ସହିତ ସେ ହରିନାମକୁ କୀର୍ତ୍ତନ କରି ଆଜିର ବାଣୀକୁ ବିରାମ ଦେବା। ସମୟର ସଂକେତ ଆପଣମାନଙ୍କ ଠାରୁ ବିଦାୟ ନେବାର। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଜାଇଫୁଲ ମାଳିକାରେ କ'ଣ କ'ଣ ସୂଚନା ଦେଇଛନ୍ତି ମହାପୁରୁଷ ଆପଣମାନଙ୍କୁ ଶ୍ରବଣ କରାଇବା। ଜାଇଫୁଲ ମାଳିକା ଆଜି ସମୟ ହୋଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।